ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୫ ତାରିଖ, ଶୁକ୍ରବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଶରଧାବାଲିରେ ଚତୁର୍ଦ୍ଧା ମୂରତି। ଭକ୍ତିମୟ ହେଉଛି ଶ୍ରୀକ୍ଷେତ୍ର, ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ଜଗନ୍ନାଥ ନାମ ସାଙ୍ଗକୁ ଭଜନ କୀର୍ତ୍ତନରେ ବିଭୋର ହେଉଛନ୍ତି ଭକ୍ତ। ବିଶ୍ୱ ନିୟନ୍ତକ ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ରଥପଥ ଭକ୍ତ ସମସ୍ତେ ଥିଲେ ବ୍ୟଗ୍ର। ପ୍ରଥମ ସମ୍ପନ୍ନ ହୋଇଥିଲା ରଥ ପ୍ରତିଷ୍ଠା ନୀତି। ଏହା ସରିବା ମାତ୍ରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ଆସିଥିଲେ ଚକ୍ରରାଜ ସୁଦର୍ଶନ, ତାପରେ ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ଆସି ରତ୍ନବେଦୀରୁ ଓହ୍ଲାଇ ଆସିଥିଲେ ତିନି ଠାକୁର। ଗଜପତି ଛେରା ପହଁରା ସାରିବା ମାତ୍ରେ ଚାରମାଳ ଫିଟାଯାଇ ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିଥିଲେ ଭକ୍ତ। ଏହାପରେ ଦେବଦଳନ ରଥ ଟଣାଯାଇଥିଲା। ଶେଷରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ ଟାଣି ଟାଣି ନେଇଥିଲେ ଭକ୍ତ। ନିର୍ଦ୍ଧାରିତ ସମୟରେ ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ନମ୍ବର 2, ଆଜି ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। କୃଷକ, ନୂଆ ନିଯୁକ୍ତି ସୃଷ୍ଟି ଉପରେ ଗୁରୁତ୍ୱ ରହିବା ସମ୍ଭାବନା। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହାକୁ ପୂର୍ବାହ୍ନ 11ଟାରୁ 12ଟା ମଧ୍ୟରେ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ଅର୍ଥମନ୍ତ୍ରୀ ଭାବେ ଏହା ହେବ ନିର୍ମଳାଙ୍କ ପ୍ରଥମ ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଗତ ଫେବୃଆରୀ ମାସରେ କେନ୍ଦ୍ର ସରକାର ଲେଖାନୁଦାନ ଓ କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ। ଏଥର ଯେଉଁ ବଜେଟ୍ ହେବ, ତାହା ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ଏହି ବଜେଟ୍ରେ ମୋଦି ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ କେତେକ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଘୋଷଣା କରାଯାଇପାରେ। ବିଶେଷ କରି କୃଷକ, ନାରୀ, ନୂଆ ନିଯୁକ୍ତି ସୃଷ୍ଟି ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି। ସେହିପରି ଆୟକର ଛାଡ଼ ସମୟସୀମା ବୃଦ୍ଧି ଉପରେ ଗତ କାମଚଳା ବଜେଟ୍ ଯେଉଁ ଘୋଷଣା କରାଯାଇଥିଲା, ସରକାର ତାହାକୁ ଦୋହରାଇ ପାରନ୍ତି। ନମ୍ବର 3, ସଂସଦରେ ପ୍ରଥମ ଥର ପାଇଁ ବିତର୍କ ଭାବରେ ଭାଗ ନେଲେ ପ୍ରମିଳା ବିଷୋୟୀ। ସଂସଦରେ ପ୍ରଥମ ଥର ପାଇଁ ବିତର୍କରେ ଭାଗ ନେଇଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। ବାଚସ୍ପତି ପ୍ରମିଳାଙ୍କୁ ବିତର୍କରେ ଭାଗ ନେବାକୁ ସୁଯୋଗ ଦେଇଛନ୍ତି। ବିତର୍କର ପ୍ରଥମ ଦିନରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଯଥେଷ୍ଟ ନୁହେଁ। ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,101 ଦରମା 12,000 ଟଙ୍କା କରାଯାଉ। ସେହିପରି ସର୍ବକନିଷ୍ଠ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସଂସଦରେ ବିତର୍କ ଭାଗ ନେଇଛନ୍ତି। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଜୁଲାଇ ୨୦ ତାରିଖରେ ଏଠାରେ ନିର୍ବାଚନ ହେବ। ଜୁଲାଇ ୨୪ରେ ଭୋଟ ଗଣତି ହେବ। ଏନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, ଖୋଲାରେ ମଳତ୍ୟାଗ କରିବାରେ ଆମେ ତଳ ଆଡ଼ୁ ସେକେଣ୍ଡ। ରାଜ୍ୟ ପାଇଁ ଆଉ ଏକ ଲଜ୍ଜା। ଖୋଲାରେ ମଳତ୍ୟାଗ ମୁକ୍ତ ରାଜ୍ୟ ତାଲିକାରେ ଦେଶରେ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଗୋଆ ତାଲିକାର ତଳ ଆଡ଼ୁ ପ୍ରଥମ ସ୍ଥାନରେ ଥିବାବେଳେ ତା ଉପରକୁ ରହିଛି ଓଡ଼ିଶା। ଗୋଆରେ ମାତ୍ର 5.84% ଲୋକ ଶୌଚାଳୟ ବ୍ୟବହାର କରୁଥିବା ବେଳେ ଓଡ଼ିଶା ଏହା 45.36%। ଦେଶର ବହୁ ରାଜ୍ୟ ଖୋଲାରେ ମଳତ୍ୟାଗ ମୁକ୍ତ ଭାବେ ପୂର୍ଣ୍ଣ ସଫଳତା ପାଇଥିବା ବେଳେ ଓଡ଼ିଶା ପଡ଼ୋଶୀ ରାଜ୍ୟଙ୍କଠାରୁ ବହୁ ପଛରେ ରହିଛି। ଏହା ରାଜ୍ୟରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 6, ପବଜି ଖେଳୁଥିଲେ, ମାରିଦିଅ ଫୁଟେଇ ଦିଅ କହି ଟଳି ପଡ଼ିଲେ ଛାତ୍ର। ମଧ୍ୟପ୍ରଦେଶରେ ଏଭଳି ଏକ ଘଟଣା ଘଟିଛି, ଯାହା ଏଭଳି ଗେମ୍ର ଭୟାବହତା ସାମ୍ନାକୁ ଆଣିଛି। ପବଜି ଖେଳୁଥିବା ସମୟରେ ହିଁ ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ହୃଦଘାତରେ ପ୍ରାଣ ଚାଲିଯାଇଥିବା ଭଳି ଦୁଃଖଦ ଖବର ପହଞ୍ଚିଛି। ଫରାନ ନାମକ ଏହି ଛାତ୍ର ପବଜି ଖେଳିବା ସମୟରେ ମଜି ରହୁଥିଲେ, ଆଉ ଏହି ଗେମ୍ରେ ପ୍ରେମରେ ସେ ଏମିତି ଉବୁଟୁବୁ ହୋଇଯାଇଥିଲେ ଯେ ସେ କାହାରି କଥା ମାନିବାକୁ ପ୍ରସ୍ତୁତ ନଥିଲେ ଓ ମୋବାଇଲ ଫୋନ୍ର ବାହାରେ ଯେଉଁ ଏକ ନୂଆ ଦୁନିଆ ରହିଛି ସେ କଥା ଭୁଲି ଯାଇଥିଲେ। ଘଟଣା ଦିନର ଫରାନ ମୋବାଇଲ ଫୋନ୍ ହାତରେ ଧରି ହଠାତ୍ ଚିଲେଇବାକୁ ଆରମ୍ଭ କରିଥିଲେ। ସେ ଚିତ୍କାର କରି କହୁଥିଲେ, ମାରିଦିଅ, ଫୁଟେଇ ଦିଅ, ବିସ୍ଫୋରଣ କରିଦିଅ। ତାଙ୍କ ଭଉଣୀ ତାଙ୍କୁ ତାଗିଦ କରୁଥିଲେ, ମାରିଦିଅ, ଫୁଟେଇ ଦିଅ, ବିସ୍ଫୋରଣ ଦିଅ। ତାଙ୍କ ଭଉଣୀ ତାଙ୍କୁ ତାଗିଦ କରିଥିଲେ ମଧ୍ୟ ସେ ଶୁଣି ନଥିଲେ। ଏହାପରେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇବାରୁ ସେ ତଳେ ପଡ଼ି ଅଚେତ ହୋଇଯାଇଥିଲେ। ନମ୍ବର 7, ବଜେଟ୍ 2019 ସରକାରୀ କର୍ମଚାରୀଙ୍କ ପାଇଁ ଆସିବ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ବଡ଼ ଖବର। ଆସନ୍ତାକାଲି ଅର୍ଥାତ୍ ଆଜି ସାଧାରଣ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିପାରନ୍ତି ଏକ ବଡ଼ ଘୋଷଣା। ସରକାର କର୍ମଚାରୀଙ୍କ ଅବସରରେ ବୟସ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯିବାର ଅଛି। ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟ ଆର୍ଥିକ ପରାମର୍ଶଦାତା ପ୍ରଫେସର କେ.ଭି. ସୁବ୍ରମଣ୍ୟମ ଇକୋନୋମିକ୍ ସର୍ଭେରେ ଅବସର ସୀମା ବଢ଼ାଇବାରେ ପ୍ରସ୍ତାବ ଦେଇଛନ୍ତି। ସେ ପ୍ରସ୍ତାବରେ କହିଛନ୍ତି, ହାରାହାରି ଆୟୁ ବୃଦ୍ଧି ପାଉଥିବାରୁ ଅବସର ବୟସ ସୀମା ବଢ଼ିଯିବା ଉଚିତ ହେବ। ନମ୍ବର 8, ଅଗଷ୍ଟ 8ରୁ ଯୁକ୍ତ 3ର ପ୍ରଥମ ବର୍ଷ ପାଠପଢ଼ା। ରାଜ୍ୟରେ ଥିବା ଯୁକ୍ତ 2 କଲେଜଗୁଡ଼ିକୁ ପ୍ରଥମ ବର୍ଷ ପାଠପଢ଼ା ଅଗଷ୍ଟ 8ରୁ ଆରମ୍ଭ ହେବ। ପୂର୍ବରୁ ଅଗଷ୍ଟ 24ରୁ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ଯୁକ୍ତ 3 ପାଠ୍ୟକ୍ରମରେ ସେମିଷ୍ଟର ପରୀକ୍ଷା ଓ ଚଏସ୍ ବେସ୍ଡ କ୍ରେଡିଟ୍ ଲାଗୁ ହୋଇଛି। ତେଣୁ ପାଠପଢ଼ା ବିଳମ୍ବରେ ନିର୍ଦ୍ଧାରିତ ସମୟରେ ସିଲାବସ୍ ସରିବ ନାହିଁ। ତାକୁ ଦୃଷ୍ଟିରେ ରଖି ଅଗଷ୍ଟ 8ରୁ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 24ରୁ ଡ୍ରେସ୍ କୋଡ୍ ଲାଗୁ ହେବ ବୋଲି ଉଚ୍ଚଶିକ୍ଷା ପକ୍ଷରୁ ସମସ୍ତ ଡିଗ୍ରୀ ସ୍ୱୟଂଶାସିତ ସେଲ୍ଫ ଫାଇନାନ୍ସ ଡିଗ୍ରୀ କଲେଜ ଗୁଡ଼ିକରେ କୁହାଯାଇଛି। ନମ୍ବର 9, ଜୁଲାଇ 5ରେ ହାଇକୋର୍ଟ ଛୁଟି। ରଥଯାତ୍ରା ପରଦିନ ଅର୍ଥାତ୍ ଆଜି ଜୁଲାଇ 5 ତାରିଖରେ ହାଇକୋର୍ଟ ଛୁଟି ରହିବ। ଗୁରୁବାର ଏନେଇ ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶୁକ୍ରବାର ଛୁଟି ଘୋଷଣା କରାଯାଇଥିବା ବେଳେ ବଦଳରେ 2019 ନଭେମ୍ବର 16 ତାରିଖ ଶନିବାର ଦିନକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ନମ୍ବର 10, ଫାଙ୍କା ପଡ଼ିଛି 7 ଲକ୍ଷ ସରକାରୀ ଚାକିରି। ଦେଶରେ ନିଯୁକ୍ତି ଅଭାବରୁ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଗତ 5 ବର୍ଷରେ ବେକାରୀ ସମସ୍ୟା 45 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଛି। ହେଲେ ସରକାରୀ ସ୍ତରରେ ପ୍ରାୟ 7 ଲକ୍ଷ ପଦବୀ ଫାଙ୍କା ପଡ଼ିଥିବା ସରକାର ଲୋକସଭାରେ କହିଛନ୍ତି। 2018 ମସିହା ମାର୍ଚ୍ଚ ମାସ ଯାଏ ମିଳିଥିବା ତଥ୍ୟ ଅନୁଯାୟୀ ବିଭିନ୍ନ ସରକାରୀ ବିଭାଗ, ମନ୍ତ୍ରାଳୟରେ ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି। କେବଳ ରେଳ ବିଭାଗରେ 2.6 ଲକ୍ଷ ପଦବୀ ଖାଲି ଥିବା ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଲୋକସଭାକୁ ଅବଗତ କରାଇଛନ୍ତି। କଂଗ୍ରେସ ସାଂସଦ ଦୀପକ ବାଇଜି ଓ ବିଜେପି ସାଂସଦ ଦର୍ଶନ ଜରଦୋଶଙ୍କ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର ଏଭଳି ଉତ୍ତର ରଖିଛନ୍ତି। ନମ୍ବର 11, ସୁରକ୍ଷା ବ୍ୟବସ୍ଥାକୁ ନେଇ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଅସନ୍ତୁଷ୍ଟ। ଆଇସିସି ଓ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟରେ ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିବାଦ କିଛି ନୂଆ ନୁହେଁ। ଆଇସିସି ନିକଟରେ ଭାରତ ଏହାର ଅଭିଯୋଗ କରିଥିଲା, କିନ୍ତୁ ଆଇସିସି ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର ହୋଟେଲରେ କିଛି ଲୋକ ହଙ୍ଗାମା କରିଥିଲେ, ଯାହାପରେ ଟିମ୍ ମ୍ୟାନେଜମେଣ୍ଟ ଆଇସିସି ନିକଟରେ ଅଭିଯୋଗ କରିଥିଲା। ତେବେ ଏପର୍ଯ୍ୟନ୍ତ ଆଇସିସି ସୁରକ୍ଷାରେ କୌଣସି ପରିବର୍ତ୍ତନ ଆଣିନି। ନମ୍ବର 12, ପୋଲାଣ୍ଡରେ ସ୍ୱର୍ଣ୍ଣ ପଦକ ଜିତିଲେ ହିମା ଦାସ। ପୋଲାଣ୍ଡରେ ଚାଲିଥିବା ପୋଜନାନ ଆଥଲେଟିକ୍ସ ଗ୍ରାଁ ପ୍ରିରେ ଭାରତର ଷ୍ଟାର ସ୍ପ୍ରିଣ୍ଟର ହିମା ଦାସ 200 ମିଟରର ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଜାତୀୟ ରେକର୍ଡଧାରୀ ଭାରତୀୟ ସଟ୍ପୁଟ୍ ଥ୍ରୋ ତେଜିନ୍ଦର ସିଂ ତୁର ବ୍ରୋଞ୍ଜ ପଦକ ଜିତିଛନ୍ତି। ୱାର୍ଲଡ ଜୁନିୟର ଓ 400 ମିଟରରେ ଜାତୀୟ ରେକର୍ଡ ହାସଲ କରିବା ହିମା ଗତ କିଛି ମାସ ହେବ ପିଠି ଜନିତ ସମସ୍ୟାରେ ରହିଥିଲେ, କିନ୍ତୁ ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ 200 ମିଟର ଦୂରତାକୁ 23.65 ସେକେଣ୍ଡ ଅତିକ୍ରମ କରି ପ୍ରଥମ ସ୍ଥାନରେ ରହିଥିଲେ। ନମ୍ବର 13, 7 ଜଣ ଦୁଷ୍କର୍ମକାରୀଙ୍କ ଫାଶୀ ଦଣ୍ଡାଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ରୋହତକରେ ମହିଳାଙ୍କୁ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କ ସାବ୍ୟସ୍ତ 7 ଜଣଙ୍କର ଫାଶୀ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି। 2015 ମସିହାରେ ଜଣେ ଭିନ୍ନକ୍ଷମ ନେପାଳୀ ମହିଳାଙ୍କୁ ଗଣଦୁଷ୍କର୍ମ ସହ ହତ୍ୟା କରାଯାଇଥିଲା। ଏହି ଘଟଣା ସମ୍ପୃକ୍ତ ଅଭିଯୁକ୍ତକୁ ହାଇକୋର୍ଟ ମୃତ୍ୟୁଦଣ୍ଡ ଦେଇଥିଲେ। ତେବେ ଅଭିଯୁକ୍ତମାନେ ସୁପ୍ରିମକୋର୍ଟରେ ଏନେଇ ଯାଚିକା ଦାୟର କରିଥିଲେ। ସୁପ୍ରିମକୋର୍ଟ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି। 2015 ମସିହାରେ ଫେବୃଆରୀ 1ରେ ଜଣେ ଦିବ୍ୟାଙ୍ଗ ନେପାଳୀ ମହିଳାକୁ 7 ଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିବା ସହ ହତ୍ୟା କରିଥିଲେ। ନମ୍ବର 14, ଚଳିତ ମାସରେ କୁଳଭୂଷଣ ମାମଲାର ରାୟ ଶୁଣାଇବେ ଅନ୍ତର୍ଜାତୀୟ ନ୍ୟାୟାଳୟ। ନେଦରଲ୍ୟାଣ୍ଡ ଦି ହେଗ୍ଠାରେ ଥିବା ଅନ୍ତର୍ଜାତୀୟ ନ୍ୟାୟାଳୟ ଚଳିତ ମାସ ଶେଷ ଭାଗରେ କୁଳଭୂଷଣ ଯାଦବ ମାମଲାରେ ନିଜର ରାୟ ଶୁଣାଇବେ। ଏହି ମାମଲାରେ ଶେଷ ବାଚନିକା ଶୁଣାଣି ଗତ ଫେବୃଆରୀ 19ରୁ 21 ପର୍ଯ୍ୟନ୍ତ ଚାଲିଥିଲା। ଏହି ଶୁଣାଣି ଉଭୟ ଭାରତ ଓ ପାକିସ୍ତାନ ଓକିଲମାନେ ନିଜ ନିଜର ପକ୍ଷ ରଖିଥିଲେ। 2016 ମାର୍ଚ୍ଚଠାରୁ ପାକିସ୍ତାନ ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଇରାନ ସୀମାକୁ ଗିରଫ କରି ଜେଲ୍ ରଖିଛନ୍ତି। ନମ୍ବର 15, ଏକାଥରକେ 114ଟି ବିମାନ କିଣିବ ଭାରତ, ବିଶ୍ୱର ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍। ଭାରତ ସରକାର ଏକାଥରକେ 114ଟି ଲଢୁଆ ବିମାନ ଖରିଦ କରିବାକୁ ବଡ଼ ଆହ୍ୱାନ କରିବାକୁ ଯାଉଛି। ଏଗୁଡ଼ିକ ମୂଲ୍ୟ ପ୍ରାୟ $15 ବିଲିୟନ ହେବ। ଏହି ଡିଲ୍ ପ୍ରତି ବିଶ୍ୱର ପ୍ରମୁଖ ଲଢୁଆ ବିମାନ ନିର୍ମାଣକାରୀ କମ୍ପାନୀ ଲକହିଡ୍ ମାର୍ଟିନ୍, ବୋଇଂ, ସୁଇଜରଲ୍ୟାଣ୍ଡର ସାବ ଆଦି ଆଗ୍ରହ ଦେଖାଇଛନ୍ତି। ସରକାରର ସର୍ତ୍ତ ଅନୁସାରେ ଏସବୁ ବିମାନର ପ୍ରାୟ 85% ଉତ୍ପାଦକ ଭାରତରେ ହେବ। ନମ୍ବର 16, ଯେକୌଣସି ସମୟରେ ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରିପାରେ ପାକିସ୍ତାନ, ଲୋକ ଦେଖାଣିଆ ବୋଲି କହିଲା ଭାରତ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ମାଷ୍ଟର ମାଇଣ୍ଡ ହାଫିଜ ସଇଦ ଓ ତାର 12 ଜଣ ଘନିଷ୍ଠ ସହଯୋଗୀଙ୍କୁ ପାକିସ୍ତାନ ସରକାର ଖୁବ୍ ଶୀଘ୍ର ଗିରଫ କରିପାରନ୍ତି। ସେମାନଙ୍କ ବିରୋଧରେ ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଇବା ଆରୋପ ଲଗାଯାଇଛି। ପାକିସ୍ତାନର ପଞ୍ଜାବ ଦେଶରେ ଆତଙ୍କବାଦ ବିରୋଧୀ ବିଭାଗ ପକ୍ଷରୁ ଗତକାଲି ଏହି 13 ଜଣଙ୍କ ବିରୋଧରେ 23ଟି ଏଫଆଇଆର୍ ରୁଜୁ କରାଯାଇଥିଲା। ଏହି କାରଣରୁ ସେମାନଙ୍କର ଗିରଫଦାରୀ ଆବଶ୍ୟକ ସ୍ଥଳୀୟ ହୋଇପଡ଼ିଛି। ତେବେ ଏହା କେବଳ ଲୋକ ଦେଖାଣିଆ ବୋଲି ଭାରତ କହିଛି। ନମ୍ବର 17, ଅର୍ଥନୈତିକ ସର୍ଭେ, ଆଗାମୀ ଦିନରେ ଚାକିରିକୁ ଅବସର ବୟସ ସୀମା ବଢ଼ିବା ସମ୍ଭାବନା ରହିଛି। ଆଗାମୀ କିଛି ବର୍ଷ ପରେ ଆମ ଦେଶରେ ଚାକିରିରୁ ଅବସର ନେବାର ବୟସ ସୀମା ଯଦି 70କୁ ବଢ଼ାଇ ଦିଆଯାଏ, ତେବେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଏପରି କିଛି ପୂର୍ବାନୁମାନ କରିଛି ଯେ ଗୁରୁବାର ପ୍ରକାଶିତ ହୋଇଥିବା ଅର୍ଥନୈତିକ ସର୍ଭେ। ଏଥିରେ କୁହାଯାଇଛି ଯେ 2031-41 ମଧ୍ୟରେ ଭାରତର ଜନସଂଖ୍ୟା ଅଭିବୃଦ୍ଧି ହ୍ରାସ ପାଇବ। ସେହିପରି ଭାରତରେ ଲୋକମାନଙ୍କର ହାରାହାରି ଆୟୁଷ ବଢ଼ିଥିବାରୁ ଆଗାମୀ ଦିନରେ ଚାକିରିର ଅବସର ବୟସ ସୀମାକୁ ବଢ଼ାଇବା ଅବଶ୍ୟମ୍ଭାବୀ ହୋଇଯାଇଛି। ନମ୍ବର 18, ପାହାଡ଼ରୁ ଖସୁଥିଲା ପଥର, ଅମରନାଥ ଯାତ୍ରୀଙ୍କର ଢାଲ ହୋଇ ଛିଡ଼ା ହେଲେ ଯବାନ। ଜୁଲାଇ 1ରୁ ଆରମ୍ଭ ହୋଇ ପବିତ୍ର ଯାଇଛି ପବିତ୍ର ଅମରନାଥ ଯାତ୍ରା। ଲକ୍ଷ ଲକ୍ଷ ସଂଖ୍ୟାରେ ଯାତ୍ରୀମାନେ ଆସି ଦର୍ଶନ ପାଇଁ ପହଞ୍ଚିଛନ୍ତି। 45 ଦିନ ଚାଲିବାକୁ ଥିବା ଏହି ଯାତ୍ରାରେ କିଭଳି ଯାତ୍ରୀମାନେ ସୁରକ୍ଷିତ ରହି ଦର୍ଶନ କରିବେ, ସେ ନେଇ ITBP ଯବାନ ଦିନ ରାତି ଲାଗି ରହିଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ଲାଗି ଯବାନମାନେ କେତେ ପର୍ଯ୍ୟନ୍ତ ଯାଇପାରନ୍ତି, ତାହାର ଏକ ଝଲକ ଦେଖିବାକୁ ମିଳିଛି। ନମ୍ବର 19, ରାହୁଲ ଇସ୍ତଫା ଦେବା ସାହସର କଥା କହିଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଏହାକୁ ନେଇ ଜବାବ ରଖିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଦଳର ମହାସଚିବ ଥିବା ପ୍ରିୟଙ୍କା କହିଛନ୍ତି ଯେ କଂଗ୍ରେସର ଅଧ୍ୟକ୍ଷ ପଦ ଛାଡ଼ିବା ସାହସର କଥା। ବହୁତ କମ ଲୋକଙ୍କ ପାଖରେ ଏଭଳି ସାହସ ଥାଏ, ଯାହାକି ରାହୁଲ କରି ଦେଖାଇଛନ୍ତି। ନିଜ ଭାଇ ରାହୁଲକୁ ଏକ ଟ୍ୱିଟ୍ କରି ପ୍ରିୟଙ୍କା ଲେଖିଛନ୍ତି ଯେ ବହୁତ କମ୍ ଲୋକଙ୍କ ପାଖରେ ଏଭଳି ସାହସ ଥାଏ, ଯାହାକି ତୁମେ କରିଛ। ତୁମ ନିଷ୍ପତ୍ତିକୁ ହୃଦୟରୁ ସମ୍ମାନ କରୁଛେ। ନମ୍ବର 20, ରେଳବାଇରେ ପ୍ରାୟ 2.5 ଲକ୍ଷ ପଦବୀ ଖାଲି ରହିଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ପାଖାପାଖି 7 ଲକ୍ଷ ପଦବୀ ଖାଲି ରହିଥିବା ବେଳେ କେବଳ ରେଳବାଇରେ ପ୍ରାୟ 2.5 ଲକ୍ଷ ପଦବୀ ଖାଲି ରହିଛି। 2019 ମାର୍ଚ୍ଚ ମାସ ଯାଏଁ ଏହି ପଦବୀଗୁଡ଼ିକ ପୂରଣ ହୋଇନାହିଁ ବୋଲି ସଂସଦରେ ଏ ସମ୍ପର୍କିତ ଏକ ପ୍ରଶ୍ନ ଉତ୍ତର କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି। ତେବେ ଏହାର କାରଣ କ'ଣ, ତାହା ସ୍ପଷ୍ଟ କରିନାହାନ୍ତି ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ନମ୍ବର 21, ଅର୍ଥନୈତିକ ସର୍ଭେ, ସାରା ଦେଶରେ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା ଲାଗୁ ପାଇଁ ବ୍ୟବସ୍ଥା ପ୍ରସ୍ତାବ। ସାରା ଦେଶରେ ଏକ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା ଆରମ୍ଭ କରିବାକୁ ଅର୍ଥନୈତିକ ସର୍ଭେ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ବିଭିନ୍ନ ମଜୁରୀ ମଧ୍ୟରେ ଥିବା ଅସମତା ଦୂର ହେବ ଓ ଗରିବ ଲୋକମାନେ ବିଶେଷ ଭାବେ ଉପକୃତ ହେବେ। ଆମ ଦେଶରେ ମୋଟ ଶ୍ରମ ଶକ୍ତିର ପ୍ରାୟ ଅଧା ମହିଳାମାନେ ହୋଇଥିଲେ ମଧ୍ୟ ପୁରୁଷ ଓ ମହିଳା ଶ୍ରମିକଙ୍କ ମଜୁରୀ ମଧ୍ୟରେ ଫରକ ଥାଏ। ସର୍ବନିମ୍ନ ମଜୁରୀ ବ୍ୟବସ୍ଥା ଲାଗୁ ହେବା ପରେ ଏହି ସମସ୍ୟା ଦୂର ହେବ। ସର୍ଭେରେ କୁହାଯାଇଛି ଯେ ସରକାର ଏକ ନ୍ୟାସନାଲ ଫ୍ଲୋର ମିନିମମ୍ ୱେଜ୍ ବ୍ୟବସ୍ଥା ଆରମ୍ଭ କରିବା ଆବଶ୍ୟକ। ନମ୍ବର 22, ଚଳିତ ଆର୍ଥିକ ବର୍ଷରେ ତେଲ ଦର କମିବା ସମ୍ଭାବନା ରହିଛି ଅର୍ଥନୈତିକ ସର୍ଭେ। ଗୁରୁବାର ଲୋକସଭାରେ ଉପସ୍ଥାପିତ 2018-19ର ଅର୍ଥନୈତିକ ସର୍ଭେରେ ତୈଳ ଦର ସମ୍ପର୍କରେ ବିଶେଷ ଉଲ୍ଲେଖ ରହିଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2019-20 ତୈଳ ଦର ହ୍ରାସ ପାଇବା ଆରମ୍ଭ କରିବ ବୋଲି ଏଥିରେ ପୂର୍ବାନୁମାନ କରାଯାଇଛି। ତୈଳ ଦର ହ୍ରାସ ପାଇଲେ ସରକାରଙ୍କର ତୈଳ ବିଲ୍ କମିବ, ଯାହାକି ଆର୍ଥିକ ନିଅଣ୍ଟ କମାଇବାରେ ସହାୟକ ହେବ। ଆମେରିକାର ସେହି ଗ୍ୟାସ୍ ଉତ୍ପାଦ ବୃଦ୍ଧି, ବିଶ୍ୱ ବଜାରରେ ତୈଳର ଚାହିଦା ହ୍ରାସ ଫଳରେ ତେଲ ଦର ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ନମ୍ବର 23, ରାଜ୍ୟସଭା ସାଂସଦ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରିଲେ ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ରାଜ୍ୟସଭା ସାଂସଦର ବିଜେଡି ସାଂସଦ ଭାବେ ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଗୁରୁବାର ରାଜ୍ୟସଭାର ପଦ ଓ ଗୋପନୀୟତା ଶପଥ ପାଠ କରିଛନ୍ତି। ଭାରତର ଏହି ଉପରାଷ୍ଟ୍ରପତି ତଥା ରାଷ୍ଟ୍ରସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଉଭୟ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଉକ୍ତ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଓଡ଼ିଆ ଭାଷାରେ ଶପଥ ପାଠ କରିଛନ୍ତି। ଡ୍ୟାମ୍ ଭୁଶୁଡ଼ି 8 ମୃତ, 15 ନିଖୋଜ। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାରେ ଏକ ଡ୍ୟାମ୍ ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 15 ଜଣ ନିଖୋଜ ଅଛନ୍ତି। ଗତ ରାତି 9ଟା 30 ସମୟରେ ରତ୍ନଗିରି ଜିଲ୍ଲାର ଉପକୂଳବର୍ତ୍ତୀ କୋନକାନ ଅଞ୍ଚଳ ସ୍ଥିତ ତିୱାରା ଡ୍ୟାମ୍ର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏଥିଯୋଗୁଁ 7ଟି ତଳିଆ ଗ୍ରାମ ବୁଡ଼ିଯିବା ସହ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଡ୍ୟାମ୍ ନିକଟରେ ଥିବା ପ୍ରାୟ 20ଟି ଘର ନିଶ୍ଚିହ୍ନ ହୋଇଯାଇଛି। ନମ୍ବର 25, ଫନି ପ୍ରଭାବ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ଲଗାଯିବ, 80 ଲକ୍ଷ ବଣ୍ଟା ହେବ 50 ଲକ୍ଷ ଚାରା। ସାମୁଦ୍ରିକ ବାତ୍ୟା ଫନି ପାଇଁ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷତି ହୋଇଥିବା ବେଳେ ପ୍ରଭାବିତ ଜିଲ୍ଲାମାନଙ୍କରେ କେବଳ 22 ଲକ୍ଷ ଗଛ ନଷ୍ଟ କରିଛି। ତେଣୁ ରାଜ୍ୟ ସରକାର ଚଳିତ ବର୍ଷ ଫନି ପ୍ରଭାବିତ ଅଞ୍ଚଳରେ ବନ ବିଭାଗ ଦ୍ୱାରା 80 ଲକ୍ଷ ଗଛ ଲଗାଇବାକୁ ବଦ୍ଧପରିକର। ଏଥିସହିତ ପ୍ରଭାବିତ ଜିଲ୍ଲାମାନଙ୍କର ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଲୋକଙ୍କୁ ବନ ବିଭାଗ ପକ୍ଷରୁ ମାଗଣାରେ 50 ଲକ୍ଷ ଚାରା ବଣ୍ଟନ କରାଯିବ। ପୂର୍ବରୁ ଜାରି ରହିଥିବା ଗ୍ରୀନ୍ ମହାନଦୀ ମିଶନ, ଆମ ଜଙ୍ଗଲ ଯୋଜନା, ସବୁଜ ଓଡ଼ିଶା ମିଶନ ଆଦି ନୂତନ ବନୀକରଣ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟରେ ମୋଟ 6 କୋଟି ଗଛ ଲଗାଯିବ। 4 କୋଟି ଚାରା ରୋପଣ କରିବା ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀଙ୍କୁ ବଣ୍ଟନ କରାଯିବ। ବୁଧବାର ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ନମ୍ବର 26, ବିଶ୍ୱକପ୍ ଆଫଗାନିସ୍ତାନକୁ 23 ରନ୍ରେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍। ଆଇସିସି ବିଶ୍ୱକପ୍ର 42ତମ ମ୍ୟାଚ୍ରେ ଗୁରୁବାର ଆଫଗାନିସ୍ତାନକୁ 23 ରନ୍ରେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍। ପ୍ରଥମ ଇନିଂସରେ ଆଫଗାନିସ୍ତାନକୁ ୱେଷ୍ଟଇଣ୍ଡିଜ୍ 312 ରନ୍ ଟାର୍ଗେଟ୍ ଦେଇଥିଲା। ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 288 ରନ୍ କରିଥିଲା। ଆଫଗାନିସ୍ତାନର ସ୍କୋରର 5 ରନ୍ରେ ଅଧିନାୟକ ଗୁଲାବୁଦ୍ଦିନ ନାଇବଙ୍କୁ ହରାଇଥିଲା। 6ଟି ବଲ୍ ଖେଳି 5 ରନ୍ କରିବା ପରେ କେମାର ରୋଚକ ବଲ୍ ଇଭିନ୍ ଲୁଇସ୍କୁ ମ୍ୟାଚ୍ ଦେଇ ଗୁଲାବୁଦ୍ଦିନ ଆଉଟ୍ ହୋଇଥିଲେ। ନମ୍ବର 27, ଥରିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ହିନ୍ଦୁ କୁଶ ଅଞ୍ଚଳରେ ଗୁରୁବାର ସକାଳ 9ଟା 50ରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ଥିଲା ବୋଲି ଆମେରିକାର ଭୂବିଜ୍ଞାନ ସଂସ୍ଥା ପକ୍ଷରୁ କୁହାଯାଇଛି। ଭୂକମ୍ପ ହେବାରୁ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 28, ସୁପ୍ରିମକୋର୍ଟ ରାୟ ଆଗରେ ନଇଲେ ଟ୍ରମ୍ପ, 2020 ଜନଗଣନାରେ ରହିବନି ନାଗରିକତା ପ୍ରଶ୍ନ। ଆମେରିକା ସୁପ୍ରିମକୋର୍ଟ ରାୟ ଆଗରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇଥିବାକୁ ନଇମ୍ବା ମଧ୍ୟ ହୋଇଛନ୍ତି। ଫଳରେ ଏତିକି 2020ରେ ଆମେରିକାରେ ହେବାକୁ ଥିବା ଜନଗଣନା ନାଗରିକ ପ୍ରଶ୍ନକୁ ବାଦ୍ ଦିଆଯିବ। 1950 ଜନଗଣନା ପରେ ପ୍ରଥମ ଥର ପାଇଁ ଟ୍ରମ୍ପ ସରକାର 2020 ଜନଗଣନାରେ ବିବାଦୀୟ ନାଗରିକକୁ ପ୍ରଶ୍ନ ସାମିଲ କରାଇବା ଯୋଜନା କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଟ୍ରମ୍ପଙ୍କୁ ଝଟକା ଲାଗିଛି। ନମ୍ବର 29, ପାକିସ୍ତାନର ବିଦାୟ ନିଶ୍ଚିତ। ପାକିସ୍ତାନର ସେମିଫାଇନାଲ ଆଶା ସମ୍ପୂର୍ଣ୍ଣ ଅସମ୍ଭବ। ସରଫରାଜ ଅହମ୍ମଦଙ୍କ ଦଳ ବିଦାୟ ଦ୍ୱାର ଦେଶରେ ଥିଲାବେଳେ ସରକାର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଅସମ୍ଭବ ସମୀକରଣ ଅପେକ୍ଷା କରିଛି। ପାକିସ୍ତାନ ସମ୍ପ୍ରତି 8 ମ୍ୟାଚ୍ରୁ 9 ପଏଣ୍ଟ ସହ ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନରେ ରହିଛି। ଏଣୁ ନ୍ୟୁଜିଲାଣ୍ଡକୁ ନେଟ୍ ଗେଟ୍ ରେଟ୍ ପଛରେ ପକାଇ ସେମିଫାଇନାଲ ଯିବା ଲାଗି ଏହି ଦଳ ସମ୍ମୁଖ ଆଗରେ ଅସାଧ୍ୟ ଲକ୍ଷ୍ୟ ରହିଛି। କହିବାକୁ ଗଲେ ପାକିସ୍ତାନ ସେମିଫାଇନାଲ ଖେଳିବା ସୂତାକ୍ଷରେ ଝୁଲି। ପାକିସ୍ତାନ ଏକ ଏବେକାର ରନ୍ ରେଟ୍ -0.790 ରହିଛି। ଆଶା କରୁଛି ଏଇ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବସ୍ ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ଉତ୍କଳ ଜନନୀ।